ମିତ୍ର, ବର୍ଷା କାଳ ଅତୀତ ହୋଇ ଶରତ କାଳ ହୋଇଲା ପ୍ରବେଶ। କୁହନ୍ତୁ, କି ଉପାୟ କଲେ ସହଜେ ପାଇବା ଜାନକୀଙ୍କ ବାର୍ତ୍ତା?
ପ୍ରଭୁ ଦାଶରଥି, ସ୍ୱୟଂ ପଠାଇ ମାନବ ସୈନ୍ୟ ଓ ଯାଇବି ତନ୍ନ ତନ କରି ପାପିଷ୍ଠ ରାବଣ ଯାଇ ରଖିବ ଜଗତ ମାତାଙ୍କୁ ଉଦାନ ଆଣିବି ତତ୍ପର।
ହେ କପିଶ, ବିଳମ୍ବରେ ନାହିଁ ପ୍ରୟୋଜନ। କପି ସୈନ୍ୟ ଦିଅନ୍ତୁ ଆଦେଶ, ଚଉଦିଗ ସୈନ୍ୟ କରନ୍ତୁ ଯାଇ। ବନ ନଦୀ ପର୍ବତ କନ୍ଦର ଆଦି ପୁର ପଲ୍ଲୀ ସମଗ୍ର ପ୍ରାଙ୍ଗଣ ଆଦି ଅନୁସୂତ କରନ୍ତୁ ଯାଇ। ଲଙ୍କା ଆଦି ଅସୁରଙ୍କ ବାସସ୍ଥାନ ଖୋଜି ବାର୍ତ୍ତା ଆଣନ୍ତୁ ଯାଇ।
ହେ ମନ୍ତ୍ରୀ ଜାମ୍ବେବ, ସୁଷେଣ, ଅଙ୍ଗଦ, ମାରୁତି, ପ୍ରଭୁଙ୍କ ନାମ, ପ୍ରଭୁଙ୍କ ପାଦ ତଳେ କରି ନମସ୍କାର। ରାମ ନାମ ହୃଦୟରେ ଧରି କୁଶ କପି ସୈନ୍ୟ ସେନାବୃନ୍ଦ ନେଇଯାଉ ଚଉଦିଗେ ସର୍ବେ।
ଦକ୍ଷିଣ ଦିଗେ ଯାଉଅଛି ମୁଇଁ ଧରି ସଙ୍ଗେ ଶତ କୋଟି ସୈନ୍ୟ। ସର୍ବସ୍ଥାନେ ପକାଇବି ଦୃଷ୍ଟି, ଯହିଁ ରଖିଥିବ ରାକ୍ଷସ ରାବଣ ଦେବୀକୁ ସ୍ଥିର କରି ଆସିବି ଲେଉଟି। ନଚେତ୍ କେହି ଯଦି ପ୍ରତିଦ୍ୱନ୍ଦ୍ୱୀ ହୁଏ, ଆମର ପ୍ରଭୁଙ୍କର ପାଦ ଛୁଇଁ କରୁଛି ଶପଥ। ଧରି ହସ୍ତେ ଶିର ଉପାରିବି ପର୍ବତ, ଭାଙ୍ଗିଦେବି ତୋର ସର୍ବଗାରିମା। ପ୍ରଭୁ, ଦିଅନ୍ତୁ ଆଦେଶ, ପଶ୍ଚିମ ଦିଗକୁ ଯିବି ମୁଇଁ ଘେନି ସୈନ୍ୟ ସେନା। ପର୍ବତ କନ୍ଦର ପୁରପଲ୍ଲୀ ଆଦି ସରୋବରେ ଖୋଜିବୁ ଜାନକୀ। ନ ଦେଖିଲେ କାହିଁ ବୈଦେହୀକୁ ଭାଙ୍ଗିବୁ ଗିରି ଗୁହା। ପୁରପଲ୍ଲୀ ଆଦି ଶୁଖାଇବି ସପତ ସାଗରେ, ମୁହୂର୍ତ୍ତକେ ଆଣିଦେବି ଶ୍ରୀ ଛାମୁରେ ତବ।
ଯାଉ ଉତ୍ତର ଦିଗରେ ଗଙ୍ଗା ଆଦି ତ୍ରିବେଣୀ ସହିତ ସର୍ବତୀର୍ଥମାନ କରିବି ଗମନ। ଅଛି ଯେତେ ଗିରି ଗୃହ ମଣ୍ଡପ ପ୍ରାଙ୍ଗଣ ଖୋଜି ବାର୍ତ୍ତା ଦେବି ଏ ସତ୍ୱର।
ପ୍ରଭୁ, କରୁଛି ପ୍ରତିଜ୍ଞା, ଆଜ୍ଞା ଯଦି ଦେବେ ଦାସକୁ, ମୁହୂର୍ତ୍ତକେ ଡେଇଁଯିବି ସପତ ସାଗର। ପ୍ରବଶୀଳ ରାବଣର ପୁରେ ନିରୀକ୍ଷଣ କରିବି ସର୍ବସ୍ଥାନମାନ। ଦେଖିବି ଦେଖିବି ପାପିଷ୍ଠ ରାବଣ କେତେ ସୈନ୍ୟସେନା କରିଛି ଆୟତ, ଆଉ କି ପ୍ରକାର ସଜାଇଛି ଲଙ୍କା କଟକକୁ। ପ୍ରଭୁ, ଆଣି ବିଶ୍ୱମୂର୍ତ୍ତି ଭାଙ୍ଗିଯିବ ତା ଅଟ୍ଟାଳିକା ରାଜସିଂହାସନ, ଆଉ ଠାବ କରି ଆସିବି ଜଗତ ମାତାଙ୍କୁ।
ମାରୁତି, ଧନ୍ୟ ହେଲି ଶୁଣି ତୋ ବିକ୍ରମ, ତୃପ୍ତି ହେଲା ଅନ୍ତର ମୋହର। ନେଇଯା ବାବୁ ଏଇ ସଂକେତ ମୁଦ୍ରିକା। ଦେଖାଇଲେ ପଛେ ଯିବେ ଜନକ କୁମାରୀ। ଯଦି ମନେ ସନ୍ଦେହ କରନ୍ତି ତେବେ ସନ୍ଧିରେ କହିବେ ଗୁପତ ବାରତା। ଶପଥ କରିଥିଲେ ଦୁହେଁ ମଧୁସଜ୍ଜା କାଳେ। ଆଉ ଯଦି ପଚାରିବେ ଯଦି ମୋର କୁଶଳ ବାରତା, ତାହେଲେ କହିବେ ସମସ୍ତ ବିଷୟ। ଯା ବାବୁ, ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ ଯାଉଛି ପ୍ରଭୁ।